ବିଛା ରାଶି, Four of Wands, Three of Swords, the Wheel of Fortune, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଜାଗାରେ ଥିଲେ, ଯେଉଁଠି ବି ଭାବିଥିଲେ, ପୁଣି ତାକୁ ଛାଡ଼ି ଦେଇଥିଲେ, ପୁଣି ଆଜି ସେଇ ଜାଗାକୁ ଆସିବେ, ସେଇ କାମରେ ଆପଣ ଜଏନ୍ କରିପାରନ୍ତି କିମ୍ବା କୌଣସି ଦୂରଯାତ୍ରା କରିବେ, ଦୂରଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ମାଇଣ୍ଡ ବହୁତ ବଢ଼ିଆ ରହିବ। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଦ୍ରବ୍ୟ ଆପଣ ପେ କରିକି ବା ଖର୍ଚ୍ଚ କରିକି ମଧ୍ୟ ଖୁସି ଆପଣଙ୍କୁ ପାଇବ, ମିଳିବ। ଖର୍ଚ୍ଚ କଲେ, ଲସ୍ ହେଲେ, କିଛି ବି ହେଲେ ଆଜି ଫରକ ପଡ଼ିବ ନାହିଁ। ଛୋଟ ଛୋଟ ଜିନିଷରେ ଆପଣଙ୍କୁ ବେଳେବେଳେ ବହୁତ ଫରକ ପଡ଼ିଥାଏ, ଆଜି କିନ୍ତୁ ପଡ଼ିବ ନାହିଁ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ବହୁତ ଉତ୍ସାହୀ ମଧ୍ୟ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ କୌଣସି ଦେବୀ ମନ୍ଦିରରେ ଆପଣ ହଳଦୀ କିଛି ଛୋଟ ପ୍ୟାକେଟ୍ ହେଉ, ନହେଲେ ହଳଦୀ ଖଣ୍ଡ ହଳଦୀ ହେଉ, ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।